ମୋର ସଜା ହଉ ହେ।
One, two, three, start. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ତ ଦିଲ୍ଲୀରୁ ତ ଆମେ ବାହାରିଲୁ ଆଉ ବର୍ତ୍ତମାନ ପହଞ୍ଚିଗଲୁ। ତ ଦିଲ୍ଲୀରେ ମୁଁ କିଛି ଆପଣମାନଙ୍କୁ ଦେଖେଇନି। ତ ଆମେ ନାଇଟ୍ରେ ବାହାରିଥିଲୁ 2ଟାରେ, ଆଉ ସକାଳ 7ଟାରେ ଆମ ଟ୍ରେନ୍ଟା ଛାଡ଼ିଥିଲା। ସମସ୍ତଙ୍କୁ ତ ସବୁ ଡିଷ୍ଟ୍ରିକ୍ଟରୁ ଆଇଥିଲେ, ତ ସମସ୍ତଙ୍କୁ ମୁଁ ବାଇ ବାଇ କରିଦେଲି। ଆଉ ସମସ୍ତଙ୍କୁ ଆଉ ବହୁତ ଜଣଙ୍କ ସହିତ ମୁଁ ଦେଖା କରିପାରିଲିନି, ଯାହା ସହିତ ମୁଁ ମିଶିଥିଲି। ଆଉ ବର୍ତ୍ତମାନ ଅଛୁ ଆମେ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱରରେ ତ ମୁଁ ତ ରହିଯିବି ଏଇଠି। ଆଉ ଆମ ଗ୍ରୁପ୍ ଯେତିକି ଜଣ ଯାଇଥିଲେ ଆମ ମାଲକାନଗିରିରୁ, ସମସ୍ତେ ପଳେଇବେ। ଆଉ ଏମାନେ ହେଉଛନ୍ତି ଆମ ଗ୍ରୁପ୍ର ଏ କାନୁ। ଓକେ, ଗୋଟେ ଆମେ ଯେଉଁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିକି ଆସିଲୁ ସବୁ ଆମ ପାଇଁ ଯେହେତୁ ସ୍ପେଶାଲ ଟ୍ରେନ୍ ଗୋଟେ ହେଇଥିଲା, ତ ଆପଣଙ୍କୁ ସେ ଭିଡ଼ିଓଟା ମୁଁ ସବୁ କିଛି ଦେଖେଇଦେବି, ଆମେ କେମିତି ମାନେ ଆମର ଏକ୍ସପିରିଏନ୍ସଟା କ'ଣ ଥିଲା ସବୁ କିଛି, ମାନେ ଟ୍ରେନ୍ ଜର୍ଣ୍ଣିଟା। ଭାଇ, ଇଏ ତ କୃଷ୍ଣା, ଆ ସହିତ ମୋର ବହୁତ ଭଲ କଟିଥିଲା ଏଇ ଜର୍ଣ୍ଣିରେ। ଆ ସହିତ ଆମେ ଗୀତ ଗାଇ ଗାଇକିନା ଭାଇ କଣ୍ଠଟା ବି ବସିଯାଇଛି। ଆଉ କ'ଣ, ତ ଆମେ ବହୁତ ସାରା ଏଣ୍ଟରଟେନମେଣ୍ଟ କରିଥିଲୁ, ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖିପାରିବେ।
ସବାରି ମୋର ସଜା ହଉ ହେ। ମହାବାହୁ ହେ, ମହାବାହୁ ହେ, ବାହୁଡ଼ା ସବାରି ମୋର ସଜା ହଉ ହେ। ଛାଡ଼ି ନିଜ ଘର ଯିବି ସ୍ୱର୍ଗ ଦ୍ୱାର, ଛାଡ଼ି ନିଜ ଘର ଯିବି ସ୍ୱର୍ଗ ଦ୍ୱାର, ଏତିକି କରୁଣା ହଉ ହେ। ବାହୁଡ଼ା ସବାରି ମୋର ସଜା ହଉ ହେ, ବାହୁଡ଼ା ସବାରି ମୋର ସଜା ହଉ ହେ।
କାଲାବତୀ କାଲାବତୀ ରେ, କାଲାବତୀ କାଲାବତୀ। ଫାଇନାଲ ତ ଆମେ ବର୍ତ୍ତମାନ ଦିଲ୍ଲୀରୁ ଏବେ ବର୍ତ୍ତମାନ ଓଡ଼ିଶାକୁ ଟଚ୍ କରିସାରିଛୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ।
ତ ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲୁ। ତ ଏଇଟା ଆମର ଭଦ୍ରକ ରୋଡ଼ ଦେଇକିନା କଟକ ବାଲେଶ୍ୱର ହେଇକିନା ଦେଇ ଯାଏ। ତ ସମସ୍ତେ ଓହ୍ଲେଇକିନା ତ ପଳାଉଛନ୍ତି ଆଉ ବହୁତ ଦୁଃଖ ତ ଲାଗିବ, କିନ୍ତୁ ଆଉ ଥରେ ନେକ୍ସଟ ପ୍ରୋଗ୍ରାମରେ ଦେଖା ହବା। ଏ ହେଉଛି ସାନୁ ଭାଇ। ସାନୁ ଭାଇ ସହିତ ମୁଁ ଆଗରୁ ଟ୍ରାଭେଲ ଓକେ, ବାଇ ବାଇ।
ପୁଣି ଆଉ ଥରେ ଜର୍ଣ୍ଣିରେ ଦେଖା ହବ।
ହ୍ୟାଲୋ ଭାଇ ସବୁ, ବାଇ ବାଇ।
ଓହ୍ଲେଇବ, ତାକୁ ସେ ଓହ୍ଲେଇ ସାରିଲା ପରେ ତମେ ଭୁବନେଶ୍ୱର ଓହ୍ଲେଇବ।
ଭାଇ, ଏଇଟା ଯାଜପୁର। ଇଏ ଭାଇ ସବୁ ଆମର ନୟାଗଡ଼ ନା, ସବୁ ନୟାଗଡ଼ ଟିମ୍ ଭାଇ। ଆଙ୍କ ସହିତ ତ ମିଶିକିନା ରାତିର ମୋର ଏଣ୍ଟରଟେନମେଣ୍ଟଟା ସମୟ କେତେବେଳେ ପଳେଇଲା ମୁଁ ଜାଣିପାରିଲି ନାହିଁ। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଟିକେ ମନୋରଞ୍ଜନ କରିଦେଲେ ରାତି। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଲମଣ୍ଡା ସେ ବର୍ତ୍ତମାନ।
ମାଲମଣ୍ଡା।
ମାଲମଣ୍ଡା ଟିମ୍ର ହେଡ୍ ମିଷ୍ଟର ସୌମ୍ୟ ଦାସ।
ଆପଣଙ୍କୁ ମିଶିକି ବହୁତ ବଡ଼ ମୁଁ ବହୁତ ଖୁସି ଫିଲ୍ କରୁଛି ଆଜି।
ମାଲମଣ୍ଡା ସେ ମାଲମଣ୍ଡା ଟିକେ।
ମାଲ ମାଣ୍ଡା। ମାଲ ମାଣ୍ଡା।
36 ବିରିୟାନୀକୁ 37 ଗୁଣ୍ଡା ଏକା ଲଢ଼ିବ।
ମାଲ ମାଣ୍ଡା। ଭାଇ, ଆଉ ଥରେ ନାରା ଦିଅନ୍ତୁ।
36 ବିରିୟାନୀକୁ 37 ଗୁଣ୍ଡା ଏକା ଲଢ଼ିବ।
ମାଲ ମାଣ୍ଡା। ବାବା ବାବା, ଆହୁରି ଗୋଟେ ଅଛି କି ତା ସହିତ? 2-3 ଦିନର ପ୍ରୋଗ୍ରାମ ଥିଲା ଆମର, କିନ୍ତୁ ଏମିତି ଆମେ ବଣ୍ଡିଂ ହେଇଯାଇଥିଲୁ ଯେ ଏଇ ଜାଗା ମାନେ ଛାଡ଼ିକି ଆଜି ଯାଉଛନ୍ତି ତ ମାନେ ବହୁତ ମନ ଦୁଃଖରେ ଅଛୁ। ଆଉ ଆପଣଙ୍କୁ କେମିତି ଲାଗୁଛି ଆଜିର? ଭାଇ ଅଛନ୍ତି ଆମର ନୟାଗଡ଼ରୁ। ଏଇଆ ହେଉଛି ନୟାଗଡ଼ ବ୍ଲକ।
ନୂଆଗାଁ ବ୍ଲକ।
ନୂଆଗାଁ ବ୍ଲକରୁ। ଆପଣଙ୍କର ବ୍ଲକର ମାଟିଟା ନେଇକିନା ଯାଇଥିଲା ଦିଲ୍ଲୀରେ, ତ ଗୋଟେ ଗାଁରୁ ନା ତ ଗୋଟେ ପଲ୍ଲୀରୁ ଦିଲ୍ଲୀ ଯିବାଟା ଗୋଟେ ସମସ୍ତଙ୍କ ପାଇଁ ବୋଲି ଗୋଟେ ଚାନ୍ସ ମିଳିବାଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା ଏଇଟା। ତ ଭାଇ, ଆପଣ କ'ଣ ଫିଲ୍ କରୁଛନ୍ତି ଆଉ କ'ଣ କଲେ ସେ ଜାଗାରେ, ଆପଣ କିଛି କୁହନ୍ତୁ।
ଦେଖନ୍ତୁ, ମୋର ଏତେ ବଡ଼ ସୌଭାଗ୍ୟ ମୋ ଜୀବନ କାଳ ଭିତରେ ବୋଧେ ଆମେ କେବେ ବି ଏଇ କାମ କରିପାରିନଥାନ୍ତୁ। ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ସ୍ୱପ୍ନ ଯେ ଆମର ଗାଁର ମାଟି, ଆମ ମାଟିକୁ ନେଇ ଆମେ ଯେତେବେଳେ ଦିଲ୍ଲୀକି ଯିବା, ଦିଲ୍ଲୀରେ ଯେତେବେଳେ ଆମେ ତାକୁ ସ୍ଥାପନ କରିବା, ଆମେ ରଖିବା, ସମସ୍ତେ ଯୋଉ ଆମର ଯୋଉ ମାଟି ସେ ଜାଗାରେ ପଡ଼ିବ, ଯେତେବେଳେ ମୋ ଦେଶର ଗୌରବ ସେଇ ଜାଗାରୁ ହିଁ ଉତ୍ଫୁଲ୍ଲିତ ହେଇକି ବାହାରିବ, ସମସ୍ତେ ତାକୁ ଗୋଟେ ଗୌରବାନ୍ୱିତ ହିସାବରେ ଆମେ ପରିଣତ କରିବା। ମୁଁ ଗର୍ବ ଅନୁଭବ କରୁଛି, ମୁଁ ମୋ ଅଞ୍ଚଳର ମାଟି ଏବଂ ମୋ ଅଞ୍ଚଳରେ ଥିବା ଯୋଉ ଖ୍ୟାତି ସମ୍ପନ୍ନ ସୁନାକୁ ନେଇକି ମୁଁ ଯାଇକି ସେ ଜାଗାରେ ପହଞ୍ଚିଛି। ଏବଂ ମୁଁ ପରିଶେଷରେ ଯେବେ ବି ଦିଲ୍ଲୀ ଯିବି, ଯେବେ ବି ଯାଇକି ଦେଖିବି, ମୁଁ ଗର୍ବ ଅନୁଭବ କରିବି, ମୁଁ ଏଇ ଜାଗାକୁ ଆସିଥିଲି, ମୋ ନିଜ ହାତରେ ମୋ ଗାଁର ମାଟି ଆଣି ଏଇ ଜାଗାରେ ପହଞ୍ଚେଇଥିଲି। ସେଥିପାଇଁ
ତ ଆଜି ତ ଲାଷ୍ଟ ଡେ। ମୋତେ ଏମିତି ଟୁର୍ଟା ମୋତେ ବହୁତ ପସନ୍ଦ ଲାଗେ। ମୁଁ ଆଗରୁ ମଧ୍ୟ ଟ୍ରାଭେଲ୍ କରିଛି, କିନ୍ତୁ ଆଉ ଥରେ କେବେ ଆମେ ମିଶିବୁ କିଛି ଜାଣିନି, କିନ୍ତୁ ଗଞ୍ଜାମ ମାସରେ ସମସ୍ତେ ମିଶିବେ ଭାଇ। ସେଥିପାଇଁ ଆଜି ତ ଛାଡ଼ିକି ଯାଉଛୁ, ଦୁଃଖ ତ ଲାଗୁଛି। ଦେଖିବୁ ଗଞ୍ଜାମ ମାସ, ଗଞ୍ଜାମ ଗଲା ପରେ ମୁଁ ସମସ୍ତଙ୍କ ସହିତ ଆଉ ଥରେ ମିଶିବା ପାଇଁ ଚାହିଁବି। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ତ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ଦିଲ୍ଲୀଠୁ ବର୍ତ୍ତମାନ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ଏଇ ଯେଉଁ ମୋର ଯେଉଁ ଜର୍ଣ୍ଣି ଥିଲା ମେରି ମିଟ୍ଟି ମେରା ଦେଶ, ମେରି ମିଟ୍ଟି ମେରେ ଦେଶ ପ୍ରୋଗ୍ରାମରେ ମୋତେ କଲେକ୍ଟର ଅଫିସ୍ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ମୋତେ ସେଠିକୁ ପଠାଯାଇଥିଲା। ତ ମୋତେ ଗାଇଡ଼ କରିବା ପାଇଁ ସାର୍ ଆସିଥିଲେ। ତାଙ୍କେ ସବୁ କିଛି ମୋର କେୟାର ନେଉଥିଲେ, ଆମେ କେଉଁଠି ରହିବୁ, କେଉଁଠି ଖାଇବୁ। ତ ସେଥିପାଇଁ ବୋଲି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ଭୁଲି ପାରିବିନି। ଆଉ ଥରେ ତ ମୁଁ ତ ସାର୍ ତ ପଳେଇବେ ମାଲକାନଗିରି, କିନ୍ତୁ ମୁଁ ମାଲକାନଗିରି ମୁଁ ଯିବିନି, ଏବେ ରହିଯିବି। ତ ସାର୍ ତ ଯାଉଛନ୍ତି। ତ sir, happy journey sir, happy journey. ଆପଣ ଯାଆନ୍ତୁ, ଆଉ କିଛି ହେଲେ ତ ମୁଁ କଲ୍ କରୁଥିବି। ଆଉ ଠିକ୍ ଅଛି, ବାଇ ସାର୍, ବାଇ। କୋରାପୁଟ ଭାଇ, କିଛି କୁହନ୍ତୁ ମୋର ଚ୍ୟାନେଲରେ, ଆପଣଙ୍କୁ କେମିତି ଲାଗିଲା ଆଜି ଏଇ ଯେଉଁ ଜର୍ଣ୍ଣିଟା ଥିଲା?
ଭାଇ, ଗୀତ ଗାଇ ଗାଇକି କଥା ହେଇପାରୁନି।
ଆଇବ ନା କେମିତି ଆମର ସହିତ ନା କେମିତି? ଆସ। ଫାଇନାଲି ବର୍ତ୍ତମାନ ଏବେ ଏମାନେ ଯିବେ, ମୁଁ ତ ରହିଯିବି। ଏମାନେ ସବୁ ଆମର ମାଲକାନଗିରିର ଟିମ୍ଟା। ତ ସେଥିପାଇଁ ବୋଲି ଆଜି ତ ଆପଣମାନେ ତ ଏଇ ଯେଉଁ ଟୁର୍ଟା, ଏଇ ଯେଉଁ ଜର୍ଣ୍ଣିଟା, ଏଇ ଯେଉଁ ପ୍ରୋଗ୍ରାମଟା ଆପଣମାନେ ଦେଖିଲେ, ସେଥିପାଇଁ ଆପଣଙ୍କୁ କେମିତି ଲାଗିଲା ସମସ୍ତେ ତ like, comment, share and subscribe କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ଜର୍ଣ୍ଣି, ହ୍ୟାପି ଜର୍ଣ୍ଣି ସମସ୍ତଙ୍କୁ।
ଏ।
ନାନୀ, ନାନୀ।